It is very much difficult to the children to repay the debt of what mother and father have done to bring them up. ବାସ୍ତବିକତା ବାପା ମାଆଙ୍କର ଋଣ ପରିଶୋଧ କରିବା ଏତେ ସହଜ କଥା ନୁହଁ। ସେଇ ନିସ୍ୱାର୍ଥପର ସ୍ନେହ ଆବେଗ ହୁଏତ କେବଳ ତାଙ୍କଠୁ ହିଁ ମିଳିପାରେ। ଏ ସ୍ୱାର୍ଥପର ଦୁନିଆରେ ସମସ୍ତଙ୍କର କିଛି ନା କିଛି ବ୍ୟକ୍ତିଗତ ସ୍ୱାର୍ଥ ହିଁ ଥାଏ, କିନ୍ତୁ ସେମାନଙ୍କର କୌଣସି ବି ସ୍ୱାର୍ଥ ନଥାଏ। ନିସ୍ୱାର୍ଥପର ଭାବରେ ନିଜର କର୍ମ କରିଚାଲନ୍ତି, ପିଲାମାନଙ୍କର ଜୀବନକୁ ସୁନ୍ଦର କରି ସଜେଇବାରେ ନିଜର ଜୀବନକୁ ସଂଘର୍ଷରେ ଭରି ଦିଅନ୍ତି। କେବଳ ଏବଂ କେବଳ ପିଲାଙ୍କ ଖୁସି ପାଇଁ ସଂଘର୍ଷ କରିଚାଲନ୍ତି। କିନ୍ତୁ ଯେତେ ଅଭାବ ରହିଲେ ବି କେବେ ସେ ଅଭାବର ଛାଇ ପିଲାଙ୍କ ଉପରେ ପଡ଼ିବା ପାଇଁ ଦିଅନ୍ତିନି। ସେଥିପାଇଁ ବୋଧେ କୁହାଯାଏ, ବାପା ମା' ହିଁ ଈଶ୍ୱରଙ୍କର ପ୍ରତିରୂପ ସାଜି ଜୀବନ ସଜାନ୍ତି। ସେମିତି ପ୍ରତ୍ୟେକ ବାପା ମାଆଙ୍କ ପାଇଁ ପିଲାଙ୍କ ଜୀବନ ଖୁବ୍ ସୁନ୍ଦର ହୁଏ। ପ୍ରତ୍ୟେକ ବାପା ମାଆଙ୍କ ପାଇଁ ଅନେକ ସମ୍ମାନ ମନରେ ଅଛି।